ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଓଡ଼ିଆ ବୋଉ ପୂର୍ଣ୍ଣିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଆଜି ନବରତ୍ନ କୋରମା ବନେଇବାକୁ ସବୁ ମିକ୍ସ ଭେଜ୍ ନେଇଛି, ସବୁ ପରିବା ନେଇଛି। ତା ଦେହରେ ପନିର ନେଇଛି, ଆଳୁ ନେଇଛି, କୋବି ନେଇଛି, ବିଟରୁଟ୍ ନେଇଛି, ବିନ୍ସ ନେଇଛି ଆଉ ମଟର ନେଇଛି। ଆପଣ ଆପଣଙ୍କ ହିସାବରେ ପରିବା କମ୍ ବେଶୀ କରିପାରିବେ। ଏଠି ମୁଁ ମସଲା ପାଇଁ ଅଦା ନେଇଛି, ପିଆଜ, ଟମାଟୋ ନେଇଛି ଆଉ ଆଲମଣ୍ଡ ନେଇଛି, କାଜୁ ନେଇଛି। ତାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ଟିକେ ତେଲ ଆଉ ଜିରାରେ ପକାଇକି ଫ୍ରାଏ କରି ଏବେ ପେଷ୍ଟ କରିଦେବା ତାକୁ। ତାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଆପଣମାନେ ତ କରୁଥିବେ, କେତେ ପ୍ରକାରର କରୁଥିବେ। ୟାକୁ ବି ଆମେ ମିକ୍ସ ଭେଜ୍ ଷ୍ଟାଇଲରେ, ଆ ଦେହରେ କେବଳ ଆମେ ହଳଦୀ ପାଉଡ଼ର ପକାଇବାନି। ଆଉ ମୁଁ ଏଠି ଟିକେ ଦହି ଆଡ଼୍ କରିଛି। ମସଲା ପେଷ୍ଟ କଲାବେଳେ ଦହି ଆଡ଼୍ କରିଛି। ତାପରେ ଏବେ ମୁଁ ପନିର ନେଇଛି। ପରିବା ସବୁ ଛାଣିଲେ ଭଲ। ମୁଁ ଅଳ୍ପ ତେଲରେ ବାସ୍ ଫ୍ରାଏ କରିଦେଇଛି। ଆଗେ ପନିରକୁ ଭାଜିକି ବାହାର କରିଦେଇଛି। ତାପରେ ସେଇ ପ୍ୟାନ୍ରେ ମୁଁ ଯେଉଁ ପରିବା ସବୁ ନେଇଥିଲି ସବୁକୁ ଟିକେ ଟାଇମ୍ ଲାଗିବ। ଟାଇମ୍ ଟିକେ ପରିବା ଛାଣିବା ଠାରୁ ଟିକେ ଟାଇମ୍ ଲାଗିବ, ହେଲେ କମ୍ କମ୍ ତେଲରେ ହେଲେ ଟିକେ ସମୟ ଲାଗିବ। ତାକୁ ଲୋ ଫ୍ଲେମ୍ରେ ଟିକେ ଅଧିକା ସମୟ ଭାଜିବାକୁ ପଡ଼ିବ। ଏଠି ମୁଁ ମଟର ଆଡ଼୍ କରିଦେଲି ଲାଷ୍ଟରେ। ଆଡ଼୍ କରି କିଛି ସମୟ ତାକୁ ଟିକେ ଫ୍ରାଏ କରିବା। ଏବେ ତ ମୋର ଫ୍ରାଏ ଅଧା ହେଇଗଲାଣି। ଆଉ କିଛି ସମୟ ଫ୍ରାଏ କରିକି ତାପରେ ଆମେ ଟିକେ ମୁଁ ଘୋଡ଼େଇ ଘୋଡ଼େଇ ଫ୍ରାଏ କରୁଥିଲି, କାହିଁକିନା ଅଳ୍ପ ତେଲରେ ହେଉଛି, ପରିବା ଟିକେ କଚା ରହିଯିବ। ସେଥିପାଇଁ ମୁଁ ଘୋଡ଼େଇକି ତାକୁ ଫ୍ରାଏ କରୁଥିଲି। ଦେଖନ୍ତୁ, ମୋ ଆଳୁ ବି ମୁଁ ଦେଖୁଛି, ଚେକ୍ କରୁଥିଲି, ଆଳୁ ବି ସିଝିଗଲାଣି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏମିତି ବନାଏ, ଆଉ ପରିବା ଛାଣିକି ବି ବନାଏ ଆଉ ଏମିତି ବି ବନାଏ। ପରିବା ଏମିତି ଫ୍ରାଏ କରିଦେଇକି ଅଳ୍ପ ତେଲରେ ଏମିତି ଫ୍ରାଏ କରିକି ଏମିତି ବି ବନେଇଲେ, ଆପଣମାନେ ଏମିତି ବନେଇକି ଖାଆନ୍ତୁ, ତାପରେ କହିବେ କେମିତି ଲାଗିଲା। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଆଉ ଜିରା ଆଉ ମସଲା ଯେଉଁ ବାଟିକି ରଖିଥିଲି ଦେଇଦେଇଛି। ଲୁଣ ଆଉ ଲଙ୍କା ପାଉଡ଼ର ଦେଇଦେଇଛି, କାହିଁକିନା ହଳଦୀ ପାଉଡ଼ର ଦିଆହେବନି। ମୁଁ ସେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇଦେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଦେଖାଯାଉଛି ଯେମିତି ମୁଁ ହଳଦୀ ପାଉଡ଼ର ପକାଇଲା ଟାଇପ୍ର କଲର୍ ଆସିଛି, କିନ୍ତୁ ମୁଁ ନାଇଁ, ମୁଁ ହଳଦୀ ପାଉଡ଼ର ପକାଇନି। କେବଳ ମୁଁ ଲଙ୍କା ପାଉଡ଼ର ଆଉ ଲୁଣ ଦେଇଥିଲି ଆଉ କରି ମସଲା ଦେଇଥିଲି। ଆଉ ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଇଛି, କାରଣ ମସଲା ଆମର ଭଜା ହେଇଥିଲା ଅଲରେଡ଼ି। ତାପରେ କିଛି ସମୟ କଷା ହେଇଛି। ଏବେ ମୁଁ ଅଳ୍ପ ପାଣି ଦେଇଦେଲି। ଯେତିକି ମୋ ପରିବା ତ ସିଝି ଯାଇଛି, ଅଳ୍ପ ଖାଲି ସିଝିବାକୁ ମୁଁ ଲାଷ୍ଟରେ ପାଣି ଦେଲି। ତାପରେ ମୁଁ ଗରମ ମସଲା ଦେଲି ଲାଷ୍ଟରେ ଆଉ ଧନିଆ ପତ୍ର ଦେଲି। ଆପଣମାନେ ଦେଖନ୍ତୁ କେମିତି ଲାଗିଲା। ଆପଣ ଏଇ ଟାଇପ୍ର ଟିକେ ଟ୍ରାଏ କରିକି ଦେଖନ୍ତୁ। ନବରତ୍ନ କୋରମା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ।